ଏଇ ତମ ବସଷ୍ଟାଣ୍ଡ ଦେଖ, କଟକ ବସଷ୍ଟାଣ୍ଡ ଦେଖ, କଟକ ମେଡ଼ିକାଲ କାମ ଠପ୍, ଏ ଭୁବନେଶ୍ୱର ମେଡ଼ିକାଲ ଦେଖ ଠପ୍। ଖାଲି ଯୋଡ଼ାଏ ସାମ୍ପୁଲ। ଜଟଣୀ ୱାଟର ସପ୍ଲାଇ 7.5 ଲକ୍ଷ ଟଙ୍କା, 700 କୋଟି ଟଙ୍କା ଦେଇକି ଆମେ ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଜଟଣୀ ଖୋର୍ଦ୍ଧା ବାଲା। ତ ତାର ଦାନ ନାହିଁ। ଯେତେ ସ୍କୁଲ ମଡ଼ର୍ଣ୍ଣାଇଜ୍ କରାହେଇଛି, ଯେତେ କଲେଜ ମଡ଼ର୍ଣ୍ଣାଇଜ୍ କରାହେଇଛି, ଯେତେ ହସ୍ପିଟାଲ ମଡ଼ର୍ଣ୍ଣାଇଜ୍ କରାହେଇଛି, ଯେତେ ଟେମ୍ପୁଲ, ପୁରୀ ଟେମ୍ପୁଲ ସମଲେଶ୍ୱର ଟୁ ଭୁବନେଶ୍ୱର କରାହେଇଛି। ଲୋକ କାମ କରିଛି, ଆମେ ନିନ୍ଦିବା? ସେ ବିଜେପି ଖାଲି ହାଁ ହାଁ ହେଇ ଅଛନ୍ତି, ଖାଲି ରାମ୍ପି ଯାଉଛନ୍ତି। ଏଇଟା ପୁରେଇ ଯାଅ। ଆମେ ଟିକେ ଜାକି ଜୁକି ଟିକେ ଭଲ ମାଛ ଦେଇକି ଖାଉ। ଇଏ କେରାଣ୍ଡି ଫେରାଣ୍ଡି ଆଉ କିଛି ରଖୁନାହାନ୍ତି।
ଦେଖନ୍ତୁ, କାଲି
ପାତିଆ ମାଛ ବି ରାମ୍ପି ଦେଉଛନ୍ତି।
କାଲି ଦେବାଶିଷ
ମୁଁ ତାଙ୍କ ଦଳ କଥା କେମିତି କହିବି? ମୁଁ କଂଗ୍ରେସ କଥା କହିବି ନା ଆଉ। ଦେବାଶିଷ ପାଣ୍ଡିଆନ କ'ଣ କରିଛି, ପାଣ୍ଡିଆନ ତାଙ୍କ ଦଳ କଥା ସେଟା ନବୀନ କହିବେ। ମୋର କଂଗ୍ରେସ, ଆମେ ଏକ ହେଇ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ। କାଲି ଦେଖିଲ ଯେ ବିହାରରେ କେମିତି ରାହୁଲ ଗାନ୍ଧୀ ମୋଟରସାଇକେଲ ରାଲି, କେତେ ଲୋକ। ଏଠି ଆମେ ବ୍ଲକ ଘେରାଉ କଲୁ ଭକ୍ତ ଦାସ ନେତୃତ୍ୱରେ, ଜିଲ୍ଲା ଘେରାଉ କଲୁ ଭକ୍ତ ଦାସ ନେତୃତ୍ୱରେ, ସେକ୍ରେଟାରିଏଟ୍ ଘେରାଉ କଲୁ ଭକ୍ତ ଦାସ ନେତୃତ୍ୱରେ। କୋଉଠି ପାଣ୍ଡିଆନଙ୍କର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଶୋଇଥବ, ବସିଥବ, ଖାଉଥବ, କି କଥା ଇଏ? କେତେବେଳେ କେମିତି କିଏ କେତେବେଳେ ଯିବନି କୁଆଡ଼େ। ତା ଅନ୍ୟମାନେ ଥିଲେ, ସେ ନଥିଲା। କିନ୍ତୁ ୟା ବୋଲି ପାଣ୍ଡିଆନ ନବୀନକି ଛାଡ଼ିଦେବ, ନବୀନ ପାଣ୍ଡିଆନକୁ ଛାଡ଼ିଦେବ, ସେଗୁଡ଼ାକ ଭୁଲ କଥା। ମୁଁ ଯେତିକି ଜାଣିଛି ଜଣେ ସିନିୟର ମେମ୍ବର ହିସାବରେ ସେ ଏକ। ଆଉ ପ୍ରେମବାବୁ ଆସିଛନ୍ତି ତା ଭାଇକି ଦେଖିବା ପାଇଁ। ତା ଭାଇ ଦେହଟେ ଡାକ୍ତରଖାନା ଯାଇଥିଲା। କେମିତି
ଅରୁଣ ପଟ୍ଟନାୟକ ନେତୃତ୍ୱ ନେବେ?
ଇଏ ସେ ନବୀନ ପଟ୍ଟନାୟକ କହିବ, ମୁଁ ଭାଇ କହିପାରିବିନି।
ଅରୁଣ ପଟ୍ଟନାୟକ।
ମୁଁ କଂଗ୍ରେସ ଲୋକ। ଭକ୍ତ ଦାସ ମୋ ନେତା, ରାହୁଲ ଗାନ୍ଧୀ ମୋ ନେତା।